ସମ୍ବଲପୁରରେ କ୍ରୀଡ଼ା ଓ ସଂସ୍କୃତି ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବିଶାଳ ଏକତା ପଦଯାତ୍ରା। ରିଜର୍ଭ ପୋଲିସ ପଡ଼ିଆରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା ପରେ ସରକାରୀ ମହିଳା କଲେଜ ପଡ଼ିଆରେ ପହଞ୍ଚିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ପତାକା ଦେଖାଇ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରାରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସାମିଲ ରହିଥିଲେ। ସାଧାରଣ ଲୋକ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ଦୃଶ୍ୟ ମଧ୍ୟ ମିଳିଥିଲା। ପରେ ମହିଳା ମହାବିଦ୍ୟାଳୟ ପଡ଼ିଆରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ସାହସର ପ୍ରତୀକ ଓ ତାଙ୍କ ନୀତି ଆଦର୍ଶରେ ଚାଲି ଆମେ 2047 ସୁଦ୍ଧା ଭାରତକୁ ବିକଶିତ ଭାରତ ଭାବେ ଛିଡ଼ା କରିବା ସହ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ ଭାବରେ କରିବାର ଆମର ଲକ୍ଷ୍ୟ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସବୁବେଳେ ଦେଶର ଅଖଣ୍ଡତା ପାଇଁ ଲଢ଼ିଥିଲେ। ଅଖଣ୍ଡତା ପାଇଁ ଆମ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ଭାରତକୁ ବିକଶିତ କରିବା ଯଦି ହଁ, ମୁଁ ଦୁଇ ତିନିଟି ନିବେଦନ କରିବା ପାଇଁ ଚାହୁଁଛି। ମହାତ୍ମା ଗାନ୍ଧୀଙ୍କର ଅତ୍ୟନ୍ତ ପ୍ରିୟ ବିଷୟ ଥିଲା ସଫେଇ। ସ୍ୱତନ୍ତ୍ରତା ଆନ୍ଦୋଳନର ସିଏ ପ୍ରୟୋଗ କରିଥିଲେ ସଫେଇ କରିକି। ଯିଏ ଆଶ୍ରମରେ ରହୁଥିଲେ, ସ୍ୱରାଜ୍ୟ ଆଶ୍ରମରେ ରହୁଥିଲେ, ତାଙ୍କୁ କହୁଥିଲେ ଝାଡୁ ଉଠା, ଝାଡୁ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୌହ ମାନବ ଯାହାଙ୍କର ଆଖ୍ୟା ରହିଛି, ତାଙ୍କର 150ତମ ଜନ୍ମ ଜୟନ୍ତୀ ବର୍ଷ ଅବସରରେ ସମ୍ବଲପୁରଠାରେ ଏକତା ପଦଯାତ୍ରାରେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯୋଗ ଦେଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର, ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟ ଏବଂ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ଯୋଗ ଦେଇ ଭାରତ ବର୍ଷକୁ ଏକ କରିବା ପାଇଁ, ଏକ ଭାରତ ଶ୍ରେଷ୍ଠ ଭାରତର ଗଠନ ନିମନ୍ତେ ଆତ୍ମନିର୍ଭରତା ହିଁ ଏକମାତ୍ର ପଥ। ସ୍ୱାଭିମାନୀ, ସ୍ୱାବଲମ୍ବୀ ଓ ସାହସୀ ଓଡ଼ିଶା ଗଠନ କରିବା, ବିକଶିତ ଭାରତବର୍ଷ ଗଠନରେ ବିକଶିତ ଓଡ଼ିଶାର ଭୂମିକା ଏବଂ ବିକଶିତ ଓଡ଼ିଶା ଗଠନରେ ବିକଶିତ ସମ୍ବଲପୁରର ଭୂମିକାକୁ ସମସ୍ତେ ଅବଗତ ହେଇଥିଲେ ଏବଂ ସେଥିପାଇଁ ସଂକଳ୍ପନା ନେଇଥିଲେ। ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଆଜି ଦେଶ ତମାମ ଏଭଳିଆ ଏକତା ପଦଯାତ୍ରାକୁ ଆୟୋଜନ କରିକି ତାଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି ଦେଉଛି। ମୁଁ ସମ୍ବଲପୁରକୁ ଧନ୍ୟବାଦ ଦେଉଛି ଏ ଶ୍ରଦ୍ଧାଞ୍ଜଳିକୁ ଆଜି ଆପଣମାନେ ଏତେ ଉତ୍ସାହ ସହ 5 କିଲୋମିଟର ବ୍ୟାପୀ ପଦଯାତ୍ରା ଓ ବିଶାଳ ଶ୍ରଦ୍ଧାଞ୍ଜଳି ସମ୍ମାନ ସଭା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତି ଆମର ସମର୍ପଣ, ଆମର ଶ୍ରଦ୍ଧାଞ୍ଜଳି ପ୍ରତୀୟମାନ ହେଉଛି। ବନ୍ଧୁଗଣ, ସମ୍ବଲପୁର ଏକ ବୀର ମାଟି। ଇଂରେଜ ହଉ କିମ୍ବା ମୋଗଲ ହଉ, ସ୍ୱତନ୍ତ୍ରତା ପାଇଁ, ସ୍ୱାଭିମାନ ପାଇଁ ଏ ମାଟି ବାରମ୍ବାର ଲଢ଼େଇ କରିକି ଆସିଛି। ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଛବିଳ ସାଏ ହୁଅନ୍ତୁ, ଉଦନ୍ତ ସାଏ ହୁଅନ୍ତୁ କିମ୍ବା ଆଖପାଖର ଗଣ୍ଡ ଜମିଦାର ମାନେ ହୁଅନ୍ତୁ, ଯୋଉ ବହ୍ନିକୁ ଜଳେଇକି ରଖିଥିଲେ 1947 ମସିହାରେ, ସେ ବହ୍ନି ଏକ ଦୀପରେ ରୂପ ନେଲା। ସେ ଦୀପ ଜଳିକି ଭାରତର ବର୍ଷ ତିଆରି ହେଲା। ତାକୁ ଅଖଣ୍ଡ କରିବା ପାଇଁ, ତାକୁ ଆଜିର ରୂପ ଦେବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୃଢ଼ ରାଜନୀତି ଇଚ୍ଛା ଶକ୍ତି, ଦୂରଦୃଷ୍ଟି, ସାହସ, ନିର୍ଭୀକତା ଆଜି ଦେଶକୁ ଏହି ପ୍ରକାର ଅବସ୍ଥାରେ ପହଞ୍ଚେଇଛି। ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ସୂର୍ଯ୍ୟବଂଶୀ ସୁରଜ ମହାଶୟ, ଆମର ସ୍ଥାନୀୟ ଆଇଜି ଆଦରଣୀୟ ହିମାଂଶୁ ଲାଲ, ଜିଲ୍ଲାପାଳ ଆଦରଣୀୟ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଏସପି।
ଶ୍ରୀ ମୁକେଶ ଭାମୁ, ଆମର ସିଡିଓ।
ରାଷ୍ଟ୍ର ଲୌହ ମାନବ, ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଭାରତ ସରକାରଙ୍କ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଯେ ଦେଶ ସର୍ଦ୍ଦାର ସାହେବଙ୍କର 150 ବର୍ଷର ଜନ୍ମ ଜୟନ୍ତୀକୁ ପାଳନ କରୁ। ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଆମ ଐତିହାସିକ ସହର ସମ୍ବଲପୁରରେ ଆମେ ଆଜି ଏକ ବିଶାଳ ପଟୁଆର ବାହାର କରିକି ଏକ ବିଶାଳ ଜନ୍ମୋତ୍ସବ ଆଜି ଆମେ ଏଠି ପାଳନ କଲୁ। ସର୍ଦ୍ଦାର ସାହେବ କେବଳ ଏକ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ ଥିଲେ। ଭାରତକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ, ଭାରତକୁ ସାର୍ବଭୌମ କରିବା ପାଇଁ, ଭାରତକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଆଜି ବି ସେ ମୂଲ୍ୟ ଗୁଡ଼ିକର ମନେ ପକାଇବାର ଆବଶ୍ୟକତା ଅଛି। ଆଜି ଆମେ ଏଠି ସଂକଳ୍ପନାରେ ପହଞ୍ଚିଲୁ, ସଂକଳ୍ପ ନେଲୁ ଯେ ଆମେ ସମ୍ବଲପୁରକୁ ସ୍ୱଚ୍ଛ ରଖିଲେ ହିଁ ଓଡ଼ିଶା ଆଉ ଭାରତ ବିକଶିତ ହେବ। ସମ୍ବଲପୁରକୁ ସୁସ୍ଥ ରଖିଲେ ହିଁ ଓଡ଼ିଶା ଆଉ ଭାରତ ବିକଶିତ ହେବ। ସମ୍ବଲପୁରକୁ ଯଦି ଆମେ ପୁଷ୍ଟିକର ଖାଦ୍ୟରେ ଏଠିକାର ଛୋଟ ଛୋଟ ପିଲାମାନଙ୍କୁ, ଗର୍ଭାବସ୍ଥାରେ ଥିବା ମାଠୁ ଆରମ୍ଭ କରି, ଗର୍ଭଧାରଣ କରିଥିବା ମାଠୁ ଆରମ୍ଭ କରିକି ସ୍କୁଲ କଲେଜ ଯାଉଥିବା ପିଲାର ସ୍ୱାସ୍ଥ୍ୟକୁ ଯତ୍ନ ନେଲେ ହିଁ ସିଏ ବିକଶିତ ଭାରତର ନେତୃତ୍ୱ ନେବ, ବିକଶିତ ଓଡ଼ିଶାର ନେତୃତ୍ୱ ନେବ। ଇଏ କେବଳ ସରକାରୀ କାମ ନୁହେଁ, ୟା ପାଇଁ ଏକ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ସମ୍ବଲପୁର ସେ ଜନ ଆନ୍ଦୋଳନ କରିବାର ଆଗରୁ ପରମ୍ପରା ବି ରଖିଛି। ଲୋକ ସଂସ୍କୃତିରେ ମହାନ ସ୍ଥାନ ସମ୍ବଲପୁରରୁ ଓଡ଼ିଶାର ଇଏ ଜନ ଆନ୍ଦୋଳନର ଆରମ୍ଭ ହଉ, ଏଇଟା ମୁଁ ଆଜି ସମ୍ବଲପୁରର ନାଗରିକ ଭାଇ ଭଉଣୀମାନଙ୍କୁ ନିବେଦନ କରିଛି। ସମସ୍ତଙ୍କ ସ୍ୱୀକୃତି ହେଇଯାକୁ ଜନ ଆନ୍ଦୋଳନ ପରିଣତ କରିବା ପାଇଁ।
ଆମେ ତାଙ୍କୁ ଇଏ ମାର୍ଗରେ ଯେଉଁ ଆମେ ଆଜି ପଦଯାତ୍ରା କରୁଛୁ, ତାଙ୍କ ପାଇଁ ପ୍ରୋଗ୍ରାମ କରୁଛୁ, ନିଶ୍ଚିତ ରୂପେ ଇଏ ବହୁତ ଭଲ ଉପକ୍ରମ। ଆମେ ତାଙ୍କ ପାଇଁ ଆମେ ଏ ଭଲ ଶ୍ରଦ୍ଧାଞ୍ଜଳି କରିପାରିବା। ବନ୍ଧୁଗଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଥିଲେ ସାହସର ପ୍ରତୀକ, ଦେଶଭକ୍ତିର ପ୍ରତୀକ, ଏକତାର ପ୍ରତୀକ। ଆଜି ଆମେ ଯେଉଁ ପଦଯାତ୍ରା କରୁଛୁ, ସେ ପଦଯାତ୍ରା କାହିଁକି ଅଛି? ଆମେ ସମସ୍ତେ ମିଶିକି ଏକତା ଦେଖାଉଛୁ, ଆମେ ଦେଶଭକ୍ତିର ପ୍ରତୀକ ଦେଖାଉଛୁ। ଆମର ସାନ ପିଲାକୁ ନେଇକି ଆଜି ଏଠି ବୟସ୍କ ଲୋକଙ୍କ ପାଇଁ ସମସ୍ତେ ଅଛନ୍ତି। ପୁଣି ଥରେ ଆମେ ସେ ଦେଶଭକ୍ତଙ୍କୁ ମନେ ପକାଇବା ପାଇଁ ଆଜି ଏ ପଦଯାତ୍ରା ଆଉ ଆଜିର ଏ କାର୍ଯ୍ୟକ୍ରମ। ବନ୍ଧୁଗଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୁଇଟା ଉଦାହରଣ ମୁଁ କହିବି। ଆଜି ମୁଁ ଯଦି ଆପଣ ସାମ୍ନାରେ ଛିଡ଼ା କରିଛି, ଆମର ସମସ୍ତ ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଫିସର ଏଠି ଅଛନ୍ତି, ସେଥିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୁରୁତ୍ୱପୂର୍ଣ୍ଣ ରୋଲ ଅଛି। ଅଲ୍ ଇଣ୍ଡିଆ ସର୍ଭିସ ଭାରତକୁ ଏକତ୍ର ରଖିବା ପାଇଁ ମହତ୍ୱପୂର୍ଣ୍ଣ ଅଛି। ଏଇଟା ଇଣ୍ଡିଆର ଷ୍ଟିଲ୍ ଫ୍ରେମ୍ ଅଛି। ଇଏ ଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଭୂମିକା। ମୁଁ ଆଜି ମହାରାଷ୍ଟ୍ରରୁ ଅଛି, ସମ୍ବଲପୁରରେ। ଆମର ଏସପି ସାର୍ ଆପଣ ଜାଣିଛନ୍ତି ରାଜସ୍ଥାନରୁ ଅଛନ୍ତି, ଆଇଜି ସାର୍ ବିହାରରୁ ଅଛନ୍ତି, ଆମର କମିଶନର ୱେଷ୍ଟ ବେଙ୍ଗଲରୁ ଅଛି। ତ ଇଏ ବିଭିନ୍ନ ରାଜ୍ୟର ଲୋକ ଥାଇକି ବି ଆମେ ଆଜି ଆପଣ ଏଠି ଏ ରାଜ୍ୟର ସେବା ଦେଉଛୁ। ଏଟା ହିଁ ଆମର କର୍ମଭୂମି, ଏଟା ହିଁ ଆମର ଆଗାମୀ ଇଏ। ତ ଏ କରିବାର ମୁଖ୍ୟ ଭୂମିକା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ରହିଛି। ତ
ଖାଲି ଆଜି ଯେଉଁ ସ୍ଲୋଗାନଟେ ଆମେ ଦଉଛୁ, ଆମେ ଏବିଭିପି ସମୟରେ ଥିଲାବେଳକୁ ବି ଦଉଥିଲୁ, ଆଜି ବି ଦଉଛୁ, "ସମ୍ବଲପୁର हो या गुवाहाटी, अपना देश अपना माटी।" ତ ଇଏ ଭାବନା ଯେ ପୁରା ସମ୍ପୂର୍ଣ୍ଣ ଭାରତ ଆମର, ଆମେ କିଏ କେଉଁଠୁ ଆଇଛି ସେଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ପୁରା ସମ୍ପୂର୍ଣ୍ଣ ଭାରତ ଏକ ଏବଂ ଏହାର ଉନ୍ନତି ପରିକଳ୍ପେ ଆମେ ସମସ୍ତେ ଗୋଟିଏ ଭାବନା ନେଇକରି କାମ କରିବା ଏବଂ ଭାରତବର୍ଷକୁ ଯେଉଁ ବିଶ୍ୱଗୁରୁର ମାନ୍ୟତା ଦିନେ ଥିଲା, ସେ ମାନ୍ୟତାକୁ ପୁନର୍ବାର ଆମେ ପାଇବା। ଆଜି ଅର୍ଥନୀତି କ୍ଷେତ୍ରରେ ଆମେ ଚତୁର୍ଥ ସ୍ଥାନରେ ଆସିଗଲୁ ଏବଂ ସମୟ ଆସିବ ଆମେ ତୃତୀୟ ସ୍ଥାନକୁ ଯିବା। ତୃତୀୟ ସ୍ଥାନକୁ ଦ୍ୱିତୀୟ ସ୍ଥାନ ହୁଏତ ଡିଫିକଲ୍ଟ, ଆମ ପାଇଁ କଷ୍ଟକର ହେଇପାରେ। ତାପରେ ଆମେ ପ୍ରଥମ ସ୍ଥାନକୁ ବି ଧୀରେ ଧୀରେ ଯିବା। ନିଶ୍ଚିତ ଭାବରେ ଆମ ପାଖରେ ଲକ୍ଷ୍ୟ ଅଛି ଯେ ଆମେ 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର ରୂପେ ଠିଆ କରିବା। ସେମିତି ଓଡ଼ିଶାର ଲକ୍ଷ୍ୟ ଅଛି ଯେ 2036 ପର୍ଯ୍ୟନ୍ତ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ରୂପେ ଆମେ ଛିଡ଼ା କରିବା। ତ ସମସ୍ତଙ୍କୁ ଆଜି ଏହି ଉତ୍ସବରେ, ଆଜି ରାଷ୍ଟ୍ରୀୟ ଏକତା ଉତ୍ସବ ବି ଏଇଟା। ଆଜି ଆପଣମାନେ ଜାଣିଛନ୍ତି ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟି ନାଁରେ ଆମର ଗୋଦାବରୀ ନଦୀ କୂଳରେ ଗୋଟେ ବହୁତ ବଡ଼ ପ୍ରତିମୂର୍ତ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅଛି।
ସେ ପ୍ରତି ଯେଉଁମାନେ ସୁଯୋଗ ପାଉଛନ୍ତି, ସେମାନେ ସେ ଜାଗାକୁ ନିଶ୍ଚିତ ଭାବରେ ଦେଖି ଆସିବା କଥା ଏବଂ ଭାରତ ଆଗାମୀ ଦିନରେ ତାର କ୍ରମବର୍ଦ୍ଧିଷ୍ଣୁ ବିକାଶକୁ ଆଉ ବଢ଼େଇକରି ବିଶ୍ୱରେ ଏକ ନମ୍ବର ହେବ, ଏହି ଆଶା ପୋଷଣ କରିକରି ମୁଁ ମୋର।